ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Odia blog Renuka ଚ୍ୟାନେଲରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଓଡ଼ିଆ ବ୍ଲଗ୍ ରେଣୁକା ଚ୍ୟାନେଲରେ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ରେସିପି କରୁଛି, ଯେଉଁଟାକି ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା। ତ ମୁଁ ଏଇଠି ବନ୍ଧାକୋବିକୁ କାଟି ଦେଇଛି ଛୋଟ ଛୋଟ କରିକି, ଟିକେ ଟିକେ କରିକି ବନ୍ଧାକୋବି କାଟିଦେବେ ଆପଣ। ଫାଷ୍ଟ କାଟି ଦେଇଛି। ତା ସହିତ ମୁଁ ନେଇଛି ଏଠି ଗାଜର ଆଉ ମଟର ଛୁଇଁ। ଗାଜର ଆଉ ମଟର ଛୁଇଁ, ଗାଜରକୁ ଟିକେ ଟିକେ କରି କାଟି ଦେଇଛି, ମଟର ଛୁଇଁ ଛଡ଼େଇ ରଖିଛି ଆଉ କଖାରୁ ବି କାଟିକି ରଖିଛି। ତ ଆପଣ ମାନେ ଏଇ ତିନିଟା କଖାରୁ, ମଟର ଛୁଇଁ, ଗାଜର ଆଉ ଆମର ବନ୍ଧାକୋବି ନେଇକି କରିପାରିବେ। ଆଉ ମସଲାରେ ମୁଁ ପିଆଜ, ରସୁଣ, ଅଦା, ବିଲାତି, ତେଜପତ୍ର ଆଉ ଧନିଆ ପତ୍ର ନେଇଛି। ତ ଫାଷ୍ଟ ମୁଁ ମାଛକୁ ଭାଜି ଦେଇଛି ହାଲକା, ଦେଖନ୍ତୁ, ଲାଲ ଅନୁସାରେ ଭାଜି ଦେଇଛି। ତାପରେ ମୁଁ ପ୍ରେସର୍ କୁକର୍ରେ ବନ୍ଧାକୋବି ଭଲ ଭାବରେ ଧୋଇଦେଲି। ଧୋଇକିନା ପ୍ରେସର୍ କୁକର୍ରେ ବନ୍ଧାକୋବି ପକାଇ, ବନ୍ଧାକୋବି ଆଉ ତାପରେ ହେଉଛି ଆମର କଖାରୁ, ଗାଜର, ମଟର ଛୁଇଁକୁ ଦେଇକି ହାଲକା ଲୋ ଫ୍ଲେମ୍ରେ, ଆପଣ ଲୋ ଫ୍ଲେମ୍ରେ ତାକୁ ସିଟି ମାରିବେ, ହାଇ ଫ୍ଲେମ୍ରେ ସିଟି ମାରିବେନି। ଲୋ ଫ୍ଲେମ୍ରେ ମୁଁ ତାକୁ ଗୋଟେରୁ ଦୁଇଟା ସିଟି ମାରିଲି, ଯେମିତି ଦେଖନ୍ତୁ ଯେମିତି ସିଝିଯିବ। ବହୁତ ମାନେ ବେଶୀ ବି ଘାଣ୍ଟି ହେବନି, ମାନେ ଯେମିତି ରହିବ ବନ୍ଧାକୋବିଟା ଦେଖାଯିବ, ସେଇ ଅନୁସାରେ ଆପଣ ମାନେ ତାକୁ ସିଟି ମାରିବେ। ତାପରେ ମୁଁ ଦେଖନ୍ତୁ ବୋଇତାଳୁ ଦେଲି। ତାପରେ ମୁଁ ଗାଜର ପକାଇ, ମଟର ଛୁଇଁ ପକାଇ ଲୋ ଫ୍ଲେମ୍ରେ ତାକୁ ଦୁଇଟା ସିଟି ମାରିବେ। ତ ସିଟି ମାରି ସାରିଲା ପରେ, ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଏ କେଉଁଠୁ ଦେଖୁଛ, ମୋତେ କମେଣ୍ଟ ମାଧ୍ୟମରେ ମତାମତ କରନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ରେସିପି ଯେ ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗୁଛି, ତାହେଲେ ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି। ମୋତେ ତ ବହୁତ ଭଲ ଲାଗିଥିଲା, ତ ଆପଣମାନେ ଘରେ ଟ୍ରାଏ କରନ୍ତୁ। ତ ଏଇଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଥିଲି ଆଉ ବହୁତ କମ୍ ମାତ୍ରାରେ ହଳଦୀ ନେଇଥିଲି। ହଳଦୀ ପକାଇବେ, ହଳଦୀ ଗୁଣ୍ଡ ପକାଇବେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ସିଟି ତାପରେ ହାଲକା ପାଣି ଦେଇକି ତ ଆପଣ ସିଟି ମାରିବେ ଦୁଇଟା, ଲୋ ମିଡ଼ିୟମରେ ତାକୁ ସିଟି ଦେଇଦେବେ। ତାପରେ ଦେଖନ୍ତୁ, ମାଛ ମୁଣ୍ଡ ଯେଉଁ ଭାଜିଥିଲି, ପୁରା ହାଲକା ଲାଲରେ ମାଛ ମୁଣ୍ଡ ଭାଜିଛି। ମାଛ ମୁଣ୍ଡ, ମାଛ ଗୁଡ଼ା କେତେ ଲାଲ ଦେଖାଯାଉଛନ୍ତି। ତାପରେ ଗୋଟେ କଢ଼େଇରେ ତେଲ ଗରମ କରିବେ। ତେଲ ଯେମିତି ଗରମ, ତେଲ ଯେମିତି ଟିକେ ଗରମ ହେଇଯିବ। ଦେଖନ୍ତୁ, ମୁଁ ତେଲ ନେଲି। ତ ତେଲ ସୋରିଷ ତେଲ ମୁଁ ନେଇଛି ଏଠି, ଆପଣମାନେ ସୋରିଷ ତେଲ ହିଁ ନେବେ। ଆଉ ସୋରିଷ ତେଲ ନେଇକି ତ ସୋରିଷ ତେଲ ନେବେ। ତ ତେଲ ହାଲକା ଗରମ ହେଇଗଲା ପରେ ମୁଁ ତେଜପତ୍ର ପକାଇଲି। ତେଜପତ୍ର, କଞ୍ଚା ଲଙ୍କା ଦୁଇଟା ପକାଇଛି, ତେଜପତ୍ର ଦୁଇଟା ପକାଇଲି, ଗୁଜୁରାତି, ଡାଲଚିନି ଆଉ ହେଉଛି ଆମର ପକାଇକି ତାକୁ ଟିକେ ଚିନି ପକାଇଥିଲି ହାଲକା ମାତ୍ରାରେ। ତାପରେ ଆମେ ପିଆଜ ପକାଇଲି। ପିଆଜକୁ ଟିକେ ଟିକେ କରି କାଟିଥିଲି। ପିଆଜକୁ ଭଲ ମାନେ ବହୁତ ଛୋଟ ଛୋଟ କରି ପିଆଜ କାଟିଥିଲି। ପିଆଜକୁ ଆପଣ ଭଲ ଭାବରେ ଭାଜିଦେବେ, ଲାଲ ହେବା ପର୍ଯ୍ୟନ୍ତ ଭାଜିବେ। ପିଆଜ ଯେମିତି ପୁରା ଲାଲ ହେଇଯିବ, ସେଇ ଅନୁସାରେ ଭାଜିବେ। ଦେଖନ୍ତୁ, ଆପଣମାନେ ବି ଲୋ ମିଡ଼ିୟମରେ ଭାଜି, ଆପଣ ସବୁବେଳେ ଲୋ ମିଡ଼ିୟମରେ ରଖିକି ଭାଜିବେ, ବେଶୀ ହାଇ ଫ୍ଲେମ୍ ହାଇ ଦେବେନି। ଗ୍ୟାସ୍ ସବୁବେଳେ ଲୋରେ ହିଁ ଭାଜିବେ। ଦେଖନ୍ତୁ, ପିଆଜ ଲାଲ ହେଇଗଲା ପରେ ତାପରେ ମୁଁ ଅଦା ରସୁଣକୁ ପେଷ୍ଟ କରିନଥିଲି, ନିଜେ ହିଁ ହାତରେ ଛେଞ୍ଚି କରିଥିଲି। ଗୋଟା ଜିରା ପକାଇଲି। ତ ଆପଣମାନେ ଗୋଟା ଜିରା ପକାଇ ପାରିବେ। ଗୋଟା ଜିରା ବି ପକାଇଥିଲି। ଅଦା ରସୁଣ ପେଷ୍ଟ ଦେଖନ୍ତୁ, ମୁଁ ଗୋଟା ମାନେ ହେମଦସ୍ତାରେ ହିଁ କୁଟିଥିଲି। ତ ଆପଣମାନେ ଚାହିଁଲେ ତାକୁ ପେଷ୍ଟ କରିପାରିବେ। ଅଦା ରସୁଣ ଆଉ ବିଲାତିକୁ ପେଷ୍ଟ କରିବେ। ମୁଁ ପେଷ୍ଟ ନ କରିକି ମୁଁ ହାତରେ ହିଁ ତାକୁ ହେମଦସ୍ତାରେ ଛେଞ୍ଚିଥିଲି। ତାପରେ ମୁଁ ଲାଷ୍ଟରେ ବିଲାତି ପକାଇବି। ଦେଖନ୍ତୁ, ବିଲାତି ପକାଇକି ତାକୁ ଭଲ ଭାବରେ କଷିବେ, ଯେମିତି ମସଲା ଗୁଡ଼ା ପୁରା ମିଶିଯିବ, ମସଲା ଗୁଡ଼ା ପୁରା ତେଲଟା ଉପରକୁ ଉଠିକି ଆସିବ। ତା ସ୍ୱାଦ ଅନୁସାରେ ଲୁଣ ପକାଇଲି, ହଳଦୀ ଗୁଣ୍ଡ ପକାଇଲି, ଜିରା ଗୁଣ୍ଡ ପକାଇଲି, ଧନିଆ ଗୁଣ୍ଡ ପକାଇଲି। ତ ଆପଣମାନେ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ପକାଇଥିଲି। ତ ଆପଣମାନେ ଯେତିକି ଯାହା ମସଲା ଆପଣଙ୍କ, ଧନିଆ ଗୁଣ୍ଡ ପକାଇଥିଲି, ତ ଆପଣ ସେଇ ଅନୁସାରେ ମସଲା ଗୁଣ୍ଡ ପକାଇକି ତାକୁ ଭଲ ଭାବରେ କଷିବେ। ମସଲା ଗୁଡ଼ା ଯେମିତି ଲାଲ ଦେଖାଯିବ ଆଉ ମସଲାର ବାସ୍ନା ହିଁ ମସଲା ବାସ୍ନା ଆସିବନି ଯେମିତି ମସଲାର। ଦେଖନ୍ତୁ, ଆଉ ଆପଣ ଏଇ ଅନୁସାରେ ଯଦି ଟ୍ରାଏ କରିପାରିବେ, ଦେଖନ୍ତୁ, ବହୁତ ଭଲ ହେବ। ମୋତେ ତ ବହୁତ ଭଲ ଲାଗିଥିଲା। ଆପଣମାନେ ଟ୍ରାଏ କରନ୍ତୁ।
ତାପରେ ଯେଉଁ ମାଛ ମୁଣ୍ଡ ମୁଁ ରଖିଥିଲି, ମାଛ ମୁଣ୍ଡକୁ ପକାଇଦେଲି। ମାଛ ମୁଣ୍ଡ ପକାଇକି ହାଲକା ମାତ୍ରାରେ ଟିକେ ପାଣି ଦେଇଦେଲି, ଯେମିତିକି ମସଲା ଗୁଡ଼ା ତଳେ ଲାଗିବନି। ତ ହାଲକା ମାତ୍ରାରେ ପାଣି ଦେଇକି ତାକୁ ମାଛ ମୁଣ୍ଡକୁ ଭଲ ଭାବରେ ତାକୁ ଗୋଳେଇ ଦେବେ, ମଧ୍ୟ ମାଛ ମୁଣ୍ଡ ଭିତରେ ମସଲା ପଶିଯିବ। ମାଛ ମୁଣ୍ଡକୁ ଆପଣ ଭାଙ୍ଗିଦେବେ, ଟିକେ ଟିକେ କରିଦେବେ। ମାଛ ଗୁଡ଼ା ଗୋଟା ରହିଲେ ଭଲ ଲାଗିବନି। ତ ତାକୁ ଭଲ, ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ତାକୁ ଛେଞ୍ଚୁଛି, ଯେମିତି ମାଛ ମୁଣ୍ଡ ଗୁଡ଼ା ଟିକେ ଭାଙ୍ଗିଯିବ। ଭାଙ୍ଗିଗଲେ ହିଁ ମସଲା ମାନେ ତରକାରୀର ଟେଷ୍ଟଟା ହିଁ ବହୁତ ଭଲ ଲାଗିବ। ତାକୁ ଭଲ ଭାବରେ ଟିକେ କଷିବେ, 5ରୁ 10 ମିନିଟ୍ ଭଲ ଭାବରେ କଷିଦେବେ, ଯେମିତିକି ୟା ଟେଷ୍ଟଟା ଆହୁରି ବହୁତ ଭଲ ଲାଗିବ। ତାପରେ ଯେଉଁ ବନ୍ଧାକୋବି ଆଉ ଯେଉଁ ଗାଜର, କଖାରୁ ଯେଉଁ ରଖିଥିବେ ସେ ସିଝେଇକିନା, ତାକୁ ପକାଇକି ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ଦେଇ ସାରିଲା ପରେ ହାଲକା ମାତ୍ରାରେ ଗରମ ମସଲା ପକାଇଦେବେ। ତ ହେଇଗଲା ଆମର ବନ୍ଧାକୋବି ଘାଣ୍ଟ। ତ ଆପଣମାନେ ବି ଏଇ ଷ୍ଟାଇଲରେ ଘରେ କରିକି ଦେଖନ୍ତୁ। ୟାକୁ ଭଲ ଭାବରେ ଭାଜିବେ। ଦେଖନ୍ତୁ, ବନ୍ଧାକୋବି ପକାଇ ସାରିଲା ପରେ 5ରୁ 10 ମିନିଟ୍ ଆପଣ ଲୋ ମିଡ଼ିୟମରେ, ଲୋ ଫ୍ଲେମ୍ ଦେଇକି ତାକୁ ଭଲ ଭାବରେ ଭାଜିବେ, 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 ଯେମିତି ତରକାରୀଟା ପୁରା ଲାଲ ଦେଖାଯିବ। ଦେଖନ୍ତୁ, ଜାଣିପାରିବେ ଆପଣମାନେ। ୟାକୁ ଭଲ ଭାବରେ ଭାଜିବେ, ଯେମିତି ତରକାରୀଟା ବହୁତ ଲାଲ ଦେଖାଯିବ, ମାନେ ବନ୍ଧାକୋବିଟା ପୁରା ଯେମିତି ଭାଜିଯିବ, ମାନେ ବନ୍ଧାକୋବି ସ୍ମେଲ୍ ଆସିବନି ବନ୍ଧାକୋବିର। ତାକୁ ଭଲ ଭାବରେ ଭାଜିଲେ, ଲାଲ କରି ଭାଜିଲେ ଯେମିତି ବନ୍ଧାକୋବିଟା ପୁରା ଲାଲ ଦେଖାଯିବ। ଦେଖନ୍ତୁ, ମୁଁ ଭାଜୁଛି। ତ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବଟନ୍ ସମସ୍ତେ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଭଲ ରେସିପି ନେଇକି ଆସିବି। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ରେସିପିରେ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ, ନେକ୍ସଟ ଭଲ ରେସିପି ନେଇକି ଆସିବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ମତାମତ ଦିଅନ୍ତୁ। ତ ଲାଷ୍ଟରେ ମୁଁ ଧନିଆ ପତ୍ର ବି ପକାଇଦେଲି। ଭିଡ଼ିଓ ମାଧ୍ୟମରେ ମତାମତ ଦିଅନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କୁ ମାନେ ମୋ ରେସିପିଟା କେମିତି ଲାଗିଲା, ଆପଣମାନେ ସେୟାର କରନ୍ତୁ, ଭିଡ଼ିଓରେ ମୋତେ ଜଣାନ୍ତୁ କମେଣ୍ଟ କରିକିନା। ତ ଆଉ ଗୋଟେ ଭଲ ରେସିପି ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।